ସମ୍ପର୍କରେ ଅନେକଙ୍କର ଧାରଣା ହେଉଛି ଏହା ବ୍ରାହ୍ମଣମାନଙ୍କର ଶାସ୍ତ୍ର। ପୂଜା ବିଧି, କର୍ମକାଣ୍ଡ ଇତ୍ୟାଦି ବିଷୟ ସେଥିରେ ଅଛି। ତାକୁ ହିଁ ପଢି ବ୍ରାହ୍ମଣମାନେ ସବୁ ପ୍ରକାର ଯାଗଯଜ୍ଞ ଏବଂ ଅନ୍ୟାନ୍ୟ ପୂଜା କାର୍ଯ୍ୟମାନ କରୁଛନ୍ତି। ଏଇ କଥାଟା ଯଦିଓ ଠିକ ନୁହେଁ, ଏଭଳି ଏକ ଧାରଣା ତିଆରି କରିବା ପାଇଁ ବ୍ରାହ୍ମଣମାନେ ହିଁ ବେଶୀ ପରିମାଣରେ ଦାୟୀ। କାରଣ ବହୁକାଳ ପର୍ଯ୍ୟନ୍ତ ବେଦରେ ବ୍ରାହ୍ମଣଙ୍କ ଛଡା ଅନ୍ୟ କାହାର ଅଧିକାର ନାହିଁ ବୋଲି କହି ବ୍ରାହ୍ମଣମାନେ ହିଁ ସମାଜର ଅନ୍ୟ ବର୍ଗଙ୍କୁ ଏହାଠାରୁ ଦୂରେଇ ରଖିଲେ। ଫଳରେ ବୈଦିକ ଜ୍ଞାନର ଯେତିକି ପ୍ରଚାର ହବା କଥା ତାହା ହେଲା ନାହିଁ। ଏ ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, ମଣିଷର ଜୀବନ ଏସବୁ ସମ୍ପର୍କରେ ଏତେ ସୁନ୍ଦର ସୁନ୍ଦର କଥା ସେଥିରେ କୁହାଯାଇଥିଲେ ମଧ୍ୟ ତାହା ଲୋକେ ଜାଣିପାରିଲେ ନାହିଁ। ହଜାର ହଜାର ବର୍ଷ ତଳେ ଆମ ପାଖରେ ଥିବା ବୈଦିକ ଜ୍ଞାନକୁ ଯଦି ସେଇ ସମୟରୁ ଲୋକମାନେ ଜାଣିଥାନ୍ତେ, ତେବେ ଲୋକଙ୍କର ଅନେକ ସଂସ୍କାର ହେଇଥାନ୍ତା। ଆମର ପାପ, ଅପରାଧ, ଭ୍ରାନ୍ତି ସମ୍ପର୍କରେ ଋଗ୍ବେଦରେ କେତେ ସୁନ୍ଦର କଥା କୁହାଯାଇଛି ଦେଖନ୍ତୁ ତ। ଆମ ମନରେ ଯେଉଁ କୁତ୍ସିତ ବିଚାର ଜାତ ହୁଏ ତାହା ପାପ। ପ୍ରକୃତରେ ଦେଖିଲେ ଆମେ କରୁଥିବା ସକଳ ପାପ ଆଚରଣର ଉତ୍ପତ୍ତି ଆମର ମନରେ। କାହାକୁ ମାରିବୁ, ପିଟିବୁ, କାହା ଉପରେ ଦାଉ ସାଧିବୁ, କାହାର ତଣ୍ଟି ଚିପିବୁ, ନିଜ ପଦପଦବୀର ଅମର୍ଯ୍ୟାଦା କରି କିପରି ଫାଇଦା ପାଇବୁ, ଏ ସବୁର ମୂଳ ଆମ ମନରେ ଭାବନାତ୍ମକ ସ୍ତରରେ ହିଁ ଥାଏ। ଏଇଠି ଜନ୍ମ ନିଏ ପାପ। ଯେଉଁମାନେ ଜ୍ଞାନୀ ସେମାନେ ଏଇଠି ହିଁ ତାକୁ ଚିହ୍ନି ପକାନ୍ତି ଏବଂ ତାକୁ ସେଇଠି ନଷ୍ଟ କରିଦିଅନ୍ତି। ସାଧାରଣ ଲୋକମାନେ କିନ୍ତୁ ଏହା କରିପାରନ୍ତି ନାହିଁ। ଫଳରେ ସେ ପାପ ମଞ୍ଜିଟିରୁ ଯେଉଁ ଗଜା ବାହାରେ, ସେ ଧୀରେ ଧୀରେ ବଢି ଗଛଟିଏରେ ପରିଣତ ହୁଏ ଏବଂ ମଣିଷକୁ ବିଭିନ୍ନ କୁକର୍ମ କରିବାକୁ ବାଟ କଢାଏ। ମନ ଯେତେବେଳେ ଏଇ ପାପ ଭାବନା କବଳରେ ପଡିଯାଏ, ଇନ୍ଦ୍ରିୟମାନେ ଉତ୍ତେଜିତ ହୁଅନ୍ତି, ବାସନାମାନେ କାମନାମାନେ ସଜାଗ ହେଇ ଉଠନ୍ତି। ଏଭଳି ହେଇ ଯେତେବେଳେ ଏହାରି ପ୍ରଭାବରେ କିଛି କର୍ମ କରିବାକୁ ମଣିଷ ଅଗ୍ରସର ହୁଏ, ସେଥିରେ ଆଉ ସତ୍କର୍ମର ସମ୍ଭାବନା ନଥାଏ। ମନରେ ପାପ ବିଚାର ରହିଲେ ଯୋଉ କର୍ମ ହୁଏ ତାହା ନିଶ୍ଚିତ ଭାବରେ କୁକର୍ମ। ଏଇ କୁକର୍ମ ହିଁ ହେଉଛି ଅପରାଧ। କିଏ କାହାକୁ ମିଛ କହି ଠକି ଦଉଛି, ଭଣ୍ଡି ଦଉଛି, କିଏ କାହାକୁ ମାରି ପକଉଛି, କିଏ ଲାଞ୍ଚ ନେଇ ପକେଟରେ ଭର୍ତ୍ତି କରିଦଉଛି, ଏହା ହେଉଛି ଅପରାଧ। ଯିଏ ଧରା ପଡୁଛି ତାକୁ ଆମେ କହୁଛୁ ବା ଆଇନ କହୁଛି ସିଏ ଅପରାଧୀ। ତେଣୁ ମନରେ କୁତ୍ସିତ ବିଚାରରୁ ହିଁ ଜନ୍ମ ନେଉଛି ପାପ। ଆଉ ଏ ବିଚାର ଯେତେବେଳେ କାମର ରୂପ ନେଉଛି, ତାହା ହେଇଯାଉଛି ଅପରାଧ। ଏ ଅପରାଧ ମାନଙ୍କ ଭିତରୁ ଅନେକ ଅପରାଧ ଆମ ଜାଣତରେ ଘଟୁଛି। ବିଚାର ସ୍ତରରୁ ଆରମ୍ଭ କରି କାମ ସ୍ତର ପର୍ଯ୍ୟନ୍ତ ଆମେ ସବୁ ଜାଣିଶୁଣି କରୁଛୁ। ଖାଲି ଜାଣୁନାହୁଁ, ସେଇଥିପାଇଁ ବିଧିବଦ୍ଧ ଯୋଜନା କରି କୁକର୍ମ କରୁଛୁ। ଗୋଟିଏ ଲୋକର ଆମ ପାଖରେ କାମ ଅଛି, ତାକୁ 4-5 ଥର ଦୌଡଉଛୁ। ତାକୁ ହାଲିଆ କଲା ପରେ ସେ କାକୁସ୍ଥ ହଉଛି, ତାପରେ ତାଠାରୁ ଆମେ ଲାଞ୍ଚ ନଉଛୁ। ପରିସ୍ଥିତିରେ ପଡି ସେ ଦଉଛି। ଏଇଟା ପୁରା ଯୋଜନା ଅନୁସାରେ ଆମେ କରୁଛୁ। ଇଏ ହଉଛି ରୀତିମତ ଅପରାଧ। ଆଉ କେତେ କର୍ମ ଆମ ଅଜାଣତରେ କୁକର୍ମରେ ପରିଣତ ହେଇଯାଉଛି। ଯୋଉ କୁକର୍ମ କରିବୁ ବୋଲି ଆମେ ଭାବିନାହୁଁ, ସେଇଥିପାଇଁ ଆମେ ଯୋଜନା ମଧ୍ୟ କରିନାହୁଁ, କିନ୍ତୁ ତାହା ହଉ ହଉ କୁକର୍ମଟିଏ ହେଇଯାଉଛି। ୟାକୁ ବେଦ କହିଛନ୍ତି ଭ୍ରାନ୍ତି। ଅଜ୍ଞତା ହେତୁ ଏ ଭ୍ରାନ୍ତି ହୁଏ, ଆମେ ଭୁଲ କରି ବସୁ। ପାପ, ଅପରାଧ ଏବଂ ଭ୍ରାନ୍ତି ଏ ତିନୋଟି ଯାକର ମୂଳ ଥାଏ ମନରେ। ତେଣୁ ବେଦରେ ଏଇ ମନକୁ ମଧ୍ୟ ପ୍ରାର୍ଥନା କରାଯାଇ କୁହାଯାଇଛି, ହେ ମନ, ତୁମେ ସବୁବେଳେ ଶୁଭ ସଂକଳ୍ପ ଧାରଣ କର। କେବେ ହେଲେ କିଛି ମନ୍ଦ କରିବି ଏ ଭାବନା ହିଁ ମନରେ ଧର ନାହିଁ। ଶ୍ରୋତା ବନ୍ଧୁ, ବେଦରେ ଥିବା ଏମିତି ଅଜସ୍ର ତତ୍ତ୍ୱ ଆଉ ଉପଦେଶ ଆମ ସମସ୍ତଙ୍କ ଜୀବନର କଲ୍ୟାଣ ପାଇଁ। ସେ ସବୁକୁ ଜାଣିବାକୁ ଚେଷ୍ଟା କଲେ ଆମକୁ ଜୀବନର ନୂଆ ନୂଆ ବାଟ ଦେଖାଯିବ।